ସେହିଭଳି ଆଜି ରାଜ୍ୟ କ୍ୟାବିନେଟର 55ତମ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି ଏବଂ ସେହି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 15 ଗୋଟି ପ୍ରପୋଜାଲ ଆସିଥିଲା ଏବଂ 15ଟି ଯାକ ପ୍ରପୋଜାଲକୁ ରାଜ୍ୟ କ୍ୟାବିନେଟ ଆଜି ଅନୁମୋଦନ କରିଛନ୍ତି। ପ୍ରଥମ ପ୍ରପୋଜାଲ ଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର। ଆମର ହାଇସ୍କୁଲ ମାନଙ୍କରେ ଯେଉଁ ଟିଚର ଷ୍ଟ୍ରେଙ୍ଗଥ ଅଛି 40,166, ତାର ପ୍ରଥମ ଥର ପାଇଁ 15% vacancy, LTR vacancy, leave and training reserve vacancy create କରିବା ପାଇଁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 6025ଟି additional teacher post, LTR teacher post ଆମର ଯେଉଁ ହାଇସ୍କୁଲ ମାନଙ୍କରେ କ୍ରିଏଟ୍ କରାଯିବ ବିଭିନ୍ନ ସବଜେକ୍ଟର। ଏହାଦ୍ୱାରା ଯେଉଁ ଭ୍ୟାକେନ୍ସି ପୋଜିସନ୍ ଥିଲା ବିଭିନ୍ନ ହାଇସ୍କୁଲ ମାନଙ୍କରେ ସାରା ରାଜ୍ୟରେ, ତାହା ଦୂର ହୋଇପାରିବ। ସେଇଭଳି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଆଉ ଗୋଟେ ପ୍ରପୋଜାଲ ଥିଲା, ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସବୁ ଅଛି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଥିରେ 237 ଗୋଟି ହଷ୍ଟେଲ, 100 ବେଡେଡ଼ ହଷ୍ଟେଲ ଗୋଟେ ବଏଜ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଗାର୍ଲସ ହଷ୍ଟେଲ କାମ ଚାଲିଛି, କିନ୍ତୁ ବଏଜ୍ ହଷ୍ଟେଲର ପ୍ରୋଭିଜନ ବହୁତ କମ୍ ଜାଗାରେ ଥିଲା। ତେଣୁ ଏଇ ଯେଉଁ 237ଟି 100 ବେଡେଡ଼ ବଏଜ୍ ହଷ୍ଟେଲ ସବୁ ଆଦର୍ଶ ବିଦ୍ୟାଳୟରେ କରାଯିବ ଏବଂ ତା ପାଇଁ 1000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି।